Good morning student. ଆଜିର ଶିକ୍ଷାଦାନକୁ ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଆମ ପ୍ରଥମ ଶ୍ରେଣୀ ହସ ଖେଳ ବହିର ଦୀପାବଳି ପାଠରୁ 9 ମଧ୍ୟରେ ଯୋଗଫଳ ଶିଖିବା। ଠିକ୍ ଅଛି ପିଲାମାନେ, ଆମେ ଯୋଗଫଳ ଶିଖିବା ପୂର୍ବରୁ ପୂର୍ବ ଶ୍ରେଣୀରେ ଆମେ ଯାହା ସବୁ ପଢ଼ିଥିଲା ସେ ବିଷୟରେ କିଛିଟା ଧାରଣା ନେଇଯିବା। ଠିକ୍ ଅଛି। ଏଇ ଦେଖିଲ, ମୋ ହାତରେ କେତୋଟି କାଠି ଅଛି? ତମେ କହିଲ ତିନିଟି କାଠି ନାଇଁ? ସାବାସ, ତିନିଟି କାଠି। ଠିକ ଅଛି। ବର୍ତ୍ତମାନ କହିଲ, ମୋ ହାତରେ କେତୋଟି କାଠି ଅଛି? ଦୁଇଟି କାଠି। ଠିକ, ସାବାସ, ଦୁଇଟି କାଠି। ବର୍ତ୍ତମାନ କହିଲ, ମୁଁ କେତୋଟି କାଠି ଧରିଛି? ତମେ କହିଲ ଚାରିଟି କାଠି ନାଇଁ? ଠିକ, ସାବାସ। ଏଥିରୁ ଆମେ ଜାଣିଲେ ଯେ ଆମେ 1ରୁ 9 ମଧ୍ୟରେ ଥିବା ସଂଖ୍ୟାମାନଙ୍କୁ ଆମେ ଭଲ ଭାବରେ ଜାଣି ସାରିଛେ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ 1ରୁ 9 ମଧ୍ୟରେ ଥିବା ସଂଖ୍ୟାମାନଙ୍କୁ ନେଇ ଆମେ ଯୋଗଫଳ ଶିଖିବା। ଠିକ ଅଛି। ବର୍ତ୍ତମାନ ଦେଖ, ଏଇଟା ମୋ ହାତରେ କେତୋଟି କାଠି ଅଛି? କେତୋଟି? ଦୁଇଟି କାଠି। ଏପଟେ ଦେଖିଲ, ଏଇ ହାତରେ ମୋର କେତୋଟି କାଠି ଅଛି? ତିନିଟି କାଠି। ବର୍ତ୍ତମାନ ଡାହାଣ ହାତ ଏବଂ ବାମ ହାତର କାଠି ସଂଖ୍ୟାକୁ ଆମେ ମିଶାଇ ଦେବା। ଠିକ ଅଛି, ଗଣିବା। 1, 2, 3, 4, 5, ଅର୍ଥାତ୍ 2 ଯୋଗ 3 ସମାନ 5। ଠିକ ଅଛି। ବର୍ତ୍ତମାନ କହିଲ, ମୋ ହାତରେ କେତୋଟି କାଠି ଅଛି? କେତୋଟି? ଚାରିଟି କାଠି। କେତୋଟି? ଚାରିଟି କାଠି। ଠିକ ଅଛି। ବର୍ତ୍ତମାନ କହିଲ, ଏଇ ହାତରେ ମୋର କେତୋଟି କାଠି ଅଛି? କେତୋଟି? ତମେ କହିଲ ତିନିଟି କାଠି। ସାବାସ, ବାମ ହାତରେ ମୋର ତିନିଟି କାଠି ଅଛି। ବର୍ତ୍ତମାନ ମୁଁ ଦୁଇ ହାତର କାଠି ସଂଖ୍ୟାକୁ ମିଶେଇ ଦଉଛି। ଠିକ ଅଛି। ବର୍ତ୍ତମାନ ଗଣିବା। 1, 2, 3, 4, 5, 6, 7, ଅର୍ଥାତ୍ 4 ଏବଂ 3କୁ ମିଶାଇଲେ ଆମର କେତେ ହେଉଛି? 7। 4 ଯୋଗ 3 ସମାନ 7। ଠିକ ଅଛି ପିଲାମାନେ, ବର୍ତ୍ତମାନ ମୁଁ ତୁମ ପାଇଁ କିଛି ଚିତ୍ର କରି ଆଣିଛି। ଦେଖ, ଏପଟେ ଏଠି କିଛି ଆମ୍ବର ଚିତ୍ର ଅଛି, ଗଣିବା। ଏପଟେ ଅଛି 1, 2, 3, ଏପଟେ ଅଛି ଯୋଗ 1, 2, ଅର୍ଥାତ୍ ତିନିଟି ଆମ୍ବ ଏବଂ ଦୁଇଟି ଆମ୍ବ କୁ ଆମେ ବର୍ତ୍ତମାନ ମିଶାଇ ଦେବା। 1, 2, 3, 4, 5, ତିନିଟି ଆମ୍ବ ଯୋଗ ଦୁଇଟି ଆମ୍ବ, 3 ଯୋଗ 2 ସମାନ 5। ତାପରେ ଦେଖିବା, ଏଠି କେତୋଟି ତାରା ଅଛି? 1, 2, 3, 4। ଏପଟେ ଅଛି 1, 2। ବର୍ତ୍ତମାନ ଆମେ ମିଶାଇ ଦେବା। 1, 2, 3, 4, 5, 6। 4 ଯୋଗ 2 ସମାନ ହେଲା 6। ବର୍ତ୍ତମାନ ଏଇ ଇଟା ଗୁଡ଼ିକୁ ଦେଖ, ଇଟାର ଚିତ୍ର ଗୁଡ଼ିକୁ। 1, 2, 3, 4, 5 ଯୋଗ 1, 2, 3। ବର୍ତ୍ତମାନ ମିଶାଇ ଦେବା। 1, 2, 3, 4, 5, 6, 7, 8। 5 ଯୋଗ 3 ସମାନ ହେଇଗଲା 8। ଠିକ ସେହିପରି ତଳକୁ ଦେଖିବା, କେତୋଟି ପତ୍ରର ଚିତ୍ର ଅଛି? 1, 2, 3, 4। ଏପଟେ ଅଛି 1, 2, 3। 4 ଯୋଗ 3 ସମାନ ହେଲା 1, 2, 3, 4, 5, 6, 7। ଠିକ ଅଛି। ବର୍ତ୍ତମାନ ଆମେ ଯୋଗ କରିବା ଅଙ୍କ ଗୁଡ଼ିକୁ ନେଇକି। ଏଇଠି ଅଛି ଆମର 5। କେତେ ଅଛି? 5। ଏପଟେ ଅଛି 4।
ତାହେଲେ ଗଣିବା 5 ଏବଂ 4କୁ ମିଶେଇକି 1, 2, 3, 4, 5। ତାପରେ 4 ତା ସହିତ ଗଣିଦେବା 6, 7, 8, 9। 5 ଓ 4କୁ ମିଶେଇଲେ କେତେ ହେଉଛି? 9। କେତେ ହେଲା? 9 ହେଲା। ଠିକ ଅଛି। ତାପରେ ଆମେ 4 ସହିତ 2କୁ ମିଶାଇବା, ଗଣିବା 1, 2, 3, 4, 1, 2, 4, 2, 4 ସହିତ 2କୁ ବର୍ତ୍ତମାନ ମିଶାଇବା 1, 2, 3, 4, 5, 6। 4କୁ 2 ସହିତ ମିଶାଇଲା କେତେ ହେଲା? 6। ବର୍ତ୍ତମାନ 5 ସହିତ ଆମେ 3କୁ ମିଶାଇବା 1, 2, 3, 4, 5, 1, 2, 3। ସାଥିରେ ମିଶାଇ ଦେବା 1, 2, 3, 4, 5, 6, 7, 8। ତାପରେ ଆମେ 7କୁ 2ରେ ମିଶାଇବା 1, 2, 3, 4, 5, 6, 7, 1, 2। ସାଥିରେ ଗଣିକି ମିଶାଇବା 1, 2, 3, 4, 5, 6, 7, 8, 9। ଠିକ ଅଛି ପିଲାମାନେ, ଏଇଭଳି ଭାବରେ ଆମେ 1ରୁ 9 ମଧ୍ୟରେ।